ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଗଢ଼ି ତୋଳିବା ପୂର୍ବରୁ ବଡ଼ ଘୋଷଣା। ହସ୍ପିଟାଲ ପୁନର୍ବିନ୍ୟାସ, କ୍ଷତିଗ୍ରସ୍ତଙ୍କ ଥଇଥାନ ସମ୍ପର୍କିତ ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ଜମି ଅଧିଗ୍ରହଣ, ସ୍ଥାନାନ୍ତର, ନୂତନ ଗୃହ ନିର୍ମାଣ ପାଇଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଛାତ ଭୁଶୁଡ଼ିବା ଘଟଣାରେ ଠିକାଦାର ଅଟକ। ସଂସ୍ଥା ମୁଖ୍ୟ ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରା କରୁଛି ଡିସିପି। ସେପଟେ 20 ଲକ୍ଷ ଟଙ୍କା ଦାବି କଲେ ମୃତ ଶ୍ରମିକଙ୍କ ପରିବାର। ହକିର ଏନ୍ତୁଡ଼ିଶାଳରେ ଖେଳିବାକୁ ଖେଳାଳିଙ୍କ ମନ, ହେଲେ ସରଞ୍ଜାମ ନାହିଁ କିମ୍ବା ନାହିଁ ଭଲ ପଡ଼ିଆ। ନିମ୍ନମାନର ଉପକରଣ ସହିତ ପଥୁରିଆ ପଡ଼ିଆରେ ଚାଲିଛି ପ୍ରସ୍ତୁତି। ଦେଖିବା ସୁନ୍ଦରଗଡ଼ର ହକି ଭିତ୍ତିଭୂମିର ସଫର। ପୁଣି ରାସ୍ତାକୁ ଓହ୍ଲାଇଲେ ବରଗଡ଼ର ଚାଷୀ। ଟୋକନ ଅବ୍ୟବସ୍ଥା, ଧାନ ଉଠୁନଥିବା ପ୍ରତିବାଦରେ ବରପାଲି ସୋନପୁର ରାସ୍ତା ଅବରୋଧ। ଶହ ଶହ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ବାତେରୀ ଗାଁରେ କୁମ୍ଭୀର ଆତଙ୍କ। ନଦୀରୁ ଆସି 4 ଦିନ ହେଲା ଗାଁ ପୋଖରୀରେ ଥିଲେ ଦୁଇ କୁମ୍ଭୀର। ରାତି ହେଲେ ରାସ୍ତାକୁ ଉଠି ଆସି ବୁଲୁଥିବା ବେଳେ ଗାଡ଼ି ଚଢ଼ି ଗୋଟିଏର ମୃତ। କୋଣାର୍କ ଗୋପ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। କଲେଜରେ ଉତ୍ତେଜନା। 10ରୁ ଅଧିକ ଅଧ୍ୟାପକ ଏବଂ ଷ୍ଟାଫରୁମ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକରେ ଧାରଣା। ଦମ୍ପତି ବାଣ୍ଟିଲେ ଗଛ ଚାରା। ବିବାହ ରିସେପସନ ପାର୍ଟିରେ ଅତିଥିଙ୍କୁ ରିଟର୍ଣ୍ଣ ଗିଫ୍ଟରେ ଗଛ ବାଣ୍ଟିଲେ ନବ ଦମ୍ପତି। କେନ୍ଦ୍ରାପଡ଼ାରୁ ଆସିଛି ପ୍ରେରଣାଦାୟୀ ଖବର।